ଶର୍ମିଷ୍ଠା, ସୁରାକ ଓ କ୍ରାଇମବ୍ରାଞ୍ଚ। କାମ ଦେଲାନି ଶର୍ମିଷ୍ଠା ଆଣ୍ଡ କୋର ସୁଇସାଇଡ୍ ଷଡ଼ଯନ୍ତ୍ର। ମାନସକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେବାକୁ କରିଥିଲେ ବ୍ଲୁପ୍ରିଣ୍ଟ। ଫେଲ୍ ମାରିଲା ହତ୍ୟାକାଣ୍ଡରୁ ରଚିଥିବା ଖସିଯିବାର ଖସଡ଼ା। ପୁଣି ଥରେ ରିମାଣ୍ଡରେ ମର୍ଡର ପ୍ଲଟ୍ର ଦୁଇ ଲେଡି ଭିଲେନ। କ୍ରାଇମବ୍ରାଞ୍ଚ ଫୋକସରେ ମେମୋରୀ ଚିପ୍ ଓ ନିରଞ୍ଜନଙ୍କ ଡାଏରୀ। ଦୁଇ ଖଳନାୟକ ଗଲେ ଜେଲ୍, ଦୁଇ ଖଳନାୟିକାଙ୍କୁ ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫାରେ ମିଳିଛି 3 ଦିନ ରିମାଣ୍ଡ। ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡର ବୟାନକୁ ନେଇ ଦୁଇ ଜଣଙ୍କଠାରୁ ତଥ୍ୟ ଆଦାୟ କରିବାକୁ କ୍ରସ୍ ଚେକ୍ କରିବ କ୍ରାଇମବ୍ରାଞ୍ଚ। କୁଆଡ଼େ ଗଲା ମେମୋରୀ ଚିପ୍? କ'ଣ ଥିଲା ସେ ଚିପ୍ରେ? କେଉଁ ଦୃଶ୍ୟ ଥିଲା ଯେ ତାଙ୍କୁ ହତ୍ୟା କରିଲ? ମାନସ କାହିଁକି ଚିପ୍ ନେଇଥିଲା? କାହା ପାଖରେ ରହିଛି ସେ ଅଦୃଶ୍ୟ ଚିପ୍? ନିରଞ୍ଜନଙ୍କ ଡାଏରୀରେ କ'ଣ ଅଛି? ଫ୍ଲାଟକୁ କେମିତି ଆସିଲା ଡାଏରୀ? ସେପଟେ ମାନସ ସୁଟିଂ ହୋଇଥିବା କିଛି ଫାଇଲ୍ସକୁ ନେଇଯାଇଥିବା ଜଣାପଡ଼ିଛି ବୋଲି ଜେରାରେ କହିଛି ଶର୍ମିଷ୍ଠା। କିନ୍ତୁ କ'ଣ ସେ ଦୃଶ୍ୟ, ସେ ନେଇ ଖୋଲିନି ମୁହଁ। ଝୁନା ବିରୋଧରେ ହତ୍ୟାକାଣ୍ଡରେ ଭୂମିକାର ପ୍ରମାଣ ମିଳିଥିଲେ ମଧ୍ୟ ରିମାଣ୍ଡରେ କ୍ରସ୍ ଚେକ୍ କରିବ ତଦନ୍ତକାରୀ ଦଳ। ଏପରିକି ଡାଏରୀରେ ନିରଞ୍ଜନଙ୍କର କିଛି ହାତଲେଖା କଥା ଉଲ୍ଲେଖ ରହିଛି, ତାକୁ ନେଇ ତନାଘନା କରୁଛି ଟିମ୍।
ଆଜି କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆଉ ଥରେ ଫର୍ଦର ରହୁଛି ନେବା ପାଇଁ ରିମାଣ୍ଡରେ ଆବେଦନ କରିଥିଲା। 4 ଜଣଙ୍କୁ ଆବେଦନ କରିଥିଲା, 2 ଜଣଙ୍କର ଆଲାଉ ହେଇଛି ପିଟିସନ୍, ଆଉ ଝୁନା ଭୋଇ ଆଉ ରାଉତ ଶର୍ମିଷ୍ଠା ରାଉତ ତାଙ୍କୁ 7 ତାରିଖ ଦିନ ଦିନ 1 ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ନେଇଛି ରିମାଇଣ୍ଡର। ଅନ୍ୟ 2 ଜଣ ଜେଲ୍ କଷ୍ଟଡ଼ିକି ଗଲେ।
ସେପଟେ ପ୍ରଥମ ପର୍ଯ୍ୟାୟ ଜେରାରୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ମାନସକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ପୁରା ପ୍ଲାନ୍ କରିଥିଲେ ଅଭିଯୁକ୍ତ। ଜେରାରେ ଏଭଳି ସୂଚନା ପାଇଛି ଟିମ୍। ଦୟାଲ ଆଶ୍ରମରେ କୌଣସି ଏକ ସାମଗ୍ରୀରେ ଶକ୍ତ ଆଘାତ ଓ ବାଉଁଶ ଫାଳିଆରେ ପିଟି ପିଟି ହତ୍ୟା କରିବା ପରେ ମାନସକୁ ଶାଢ଼ୀରେ ଝୁଲାଇ ଆତ୍ମହତ୍ୟା ରୂପ ଦେବାକୁ ଭୟଙ୍କର ଯୋଜନା କରିଥିଲେ। ଜେରାରେ ଅଭିଯୁକ୍ତମାନେ ବୟାନ ଦେବା ପରେ ଫରେନ୍ସିକ୍ ମେଡିସିନ୍ ଆଣ୍ଡ ଟକ୍ସିକୋଲୋଜି ଏଫ୍ଏମ୍ଟିକୁ ଆତ୍ମହତ୍ୟା ନେଇ କ୍ୱେରି କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଫ୍ଏମ୍ଟିକୁ ପ୍ରଶ୍ନ କରିଥିଲା, ବାଉଁଶ ଫାଳିଆରେ ମାଡ଼ ମାରିବା ଦ୍ୱାରା ପିଞ୍ଜରା ହାଡ଼ ଭାଙ୍ଗିବା ଓ ମାଡ଼ ମାରିବା ପରେ ମୃତ୍ୟୁ ସମ୍ଭବ କି? ପିଞ୍ଜରା ହାଡ଼ରେ ମାଡ଼ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଏଫ୍ଏମ୍ଟି ସ୍ପଷ୍ଟ କରିଥିଲା ଆତ୍ମହତ୍ୟା ନୁହେଁ ହତ୍ୟା। ରଞ୍ଜନ ଡେମୋ ଦେଖାଇବା ବେଳେ କ୍ରାଇମବ୍ରାଞ୍ଚ ଅଧାପୋଡ଼ା ଶାଢ଼ୀ ଜବତ କରିଥିଲା। ଗତ 27 ତାରିଖରେ ସାଇଣ୍ଟିଫିକ୍, ଏମ୍ସ ଡାକ୍ତରୀ ଦଳ ଓ କ୍ରାଇମବ୍ରାଞ୍ଚ ଯାଞ୍ଚ ବେଳେ ଆଶ୍ରମରୁ ବାଉଁଶ ଫାଳିଆ ଜବତ କରିଥିଲା ଟିମ୍। ସେପଟେ ଦୋଷୀଙ୍କୁ ଦଣ୍ଡ ଦେବାକୁ କ୍ରାଇମବ୍ରାଞ୍ଚ ପାଖରେ ଯଥେଷ୍ଟ ସାକ୍ଷୀ ଓ ପ୍ରମାଣ ରହିଛି ବୋଲି ଆଇନଜୀବୀ ମତ ଦେଇଛନ୍ତି।
ଯାହା ଜଣାପଡ଼ୁଛି, ତାଙ୍କଠୁ ଅନେକ ତଥ୍ୟ ହାସଲ କରିଛନ୍ତି ଏବଂ ଭଲ ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରିଛନ୍ତି। ପ୍ରମାଣ କରିବା ପାଇଁ ହେଲେ, କୋର୍ଟରେ ସାବ୍ୟସ୍ତ କରିବା ପାଇଁ ହେଲେ ତାଙ୍କର ମୋଟିଭ୍ କ'ଣ, ଏଇଟା ପ୍ରମାଣ କରିବା ଦରକାର।
ଏ ଚାରିଟି ଜାଗା ସ୍ପଟକୁ ଯଦି ପୋଲିସ କନେକ୍ଟ କରିପାରିବ ବା କ୍ରାଇମବ୍ରାଞ୍ଚ କନେକ୍ଟ କରିପାରିବ, ତାହେଲେ ହୁଏତ ଅଦାଲତରେ ଆମେ ଜାଣିପାରିବା ଯେ ବିଚାର ପ୍ରକ୍ରିୟା ବେଳେ ଯଦି ବିଚାରପତି ସନ୍ତୁଷ୍ଟ ହୁଅନ୍ତି ଯେ ଏଇମାନେ ହିଁ ପ୍ରକୃତ ଅଭିଯୁକ୍ତ, ଏଇମାନେ ହିଁ ହତ୍ୟାକାରୀ ମାନସର ଏବଂ ଏଇମାନେ ହିଁ କନସ୍ପିରେସି କରିଥିଲେ ଯେ ମାନସକୁ ହତ୍ୟା କରିବା ପାଇଁ, ଯଦି ଏଗୁଡ଼ିକ ସବୁ ପ୍ରମାଣ କରିପାରିବ ତାହେଲେ ବିଚାର ପ୍ରକ୍ରିୟାରେ ଦଣ୍ଡ ହୋଇପାରେ।
ଅପହରଣରୁ ହତ୍ୟା, ହତ୍ୟାରୁ ପ୍ରମାଣ ନଷ୍ଟ, ସବୁଠି ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷୀ ଓ ପ୍ରମାଣ, ଖସିବାର ବାଟ ନାହିଁ। ହେଲେ ଏବେ ବି ରହସ୍ୟ ଘେରରେ ମର୍ଡର ପଛର ମେମୋରୀ ଚିପ୍।
ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।